ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଶାସନ ମଣ୍ଡଳ ଦେବେପାଲିଠାରେ ଆୟୋଜିତ ନାମଯଜ୍ଞରେ ଯୋଗଦେଲେ ପୂର୍ବତନ ବିଧାୟକ। ଧାର୍ମିକ ପରିବେଶ ମଧ୍ୟରେ ଭକ୍ତମାନଙ୍କ ସହ ମିଶି ପୂଜା ଅର୍ଚ୍ଚନା କରି ଅଞ୍ଚଳର ଶାନ୍ତି, ସମୃଦ୍ଧି ଓ ସମସ୍ତଙ୍କ ମଙ୍ଗଳ କାମନା କଲେ। ନାକଟିଦେଉଳ ଜମାଜରି ବୃଷଭକଟା ବ୍ରିଜ ନିକଟରେ ପୁଲିସର ଚଢ଼ାଉ। ବାଇକ୍ ସହ 7 କେଜି 360 ଗ୍ରାମ ଗଞ୍ଜେଇ ଜବତ। ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୁଲିସ। ଟାଉନ ଥାନା ଅନ୍ତର୍ଗତ ଫାର୍ମ ରୋଡରେ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଅଟୋ। ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ସ୍ଥାନୀୟଙ୍କ ସହଯୋଗରେ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧନୁପାଲି ଥାନା ଅଞ୍ଚଳରେ ପକେଟମାର ଆତଙ୍କ ଅଭିଯୋଗ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଭିଡ଼ଭାଡ଼ ସ୍ଥାନରେ ଚୋରି କରୁଥିବା ଅଭିଯୋଗରେ ତଦନ୍ତ ଜାରି ରଖିଛି ଧନୁପାଲି ଥାନା ପୁଲିସ। ଚିକିତ୍ସା ଅବହେଳାରେ ଯୁବକଙ୍କର ମୃତ୍ୟୁ ଅଭିଯୋଗକୁ ନେଇ ତୀବ୍ର ଚର୍ଚ୍ଚା। ଜିଲ୍ଲାପାଳ ନିଜ ଅଫିସରେ ରଖିଲେ ପ୍ରତିକ୍ରିୟା। ଘଟଣାର ସଠିକ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ମିଳିଲା ସୂଚନା।